ପୁରୀ ବେଳାଭୂମିରେ ଭ୍ରମଣ ବେଳେ ହଠାତ୍ ଅଟକି ଗଲେ ରାଷ୍ଟ୍ରପତି। ସମୁଦ୍ର କୂଳର ସେ ଦୃଶ୍ୟ ଦେଖି ନିଜକୁ ହଜାଇ ଦେଲେ ଆଉ ସଙ୍ଗେ ସଙ୍ଗେ ପୋଷ୍ଟ କଲେ ଏଭଳି କିଛି, ଯାହାକି ଏବେ ଜୋରସୋରରେ ଭାଇରାଲ ହେଉଛି। ତେବେ ହଠାତ୍ କାହିଁକି ଏମିତି ଲେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ହଁ ଆଜ୍ଞା, ଆଜି ସକାଳୁ ସକାଳୁ ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଆଖପାଖରେ ରହିଥିଲା କଡ଼ା ସୁରକ୍ଷା। କଡ଼ା ସୁରକ୍ଷା ବଳୟ ଭିତରେ ସମୁଦ୍ର କୂଳ ବୁଲି ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ମନ ଭରି ଉପଭୋଗ କରୁଥିଲେ ରାଷ୍ଟ୍ରପତି। କାଲି ରଥଯାତ୍ରା ଦେଖିବାକୁ ଆସି ପୁରୀ ରାଜଭବନରେ ରହିଥିଲେ ରାଷ୍ଟ୍ରପତି। ଆଜି ସକାଳୁ ସମୁଦ୍ର କୂଳରେ ସେ ପ୍ରାତଃ ଭ୍ରମଣ କରୁଥିବାର ଦେଖିବାକୁ ମିଳିଥିଲା। ତାଙ୍କ ସାଙ୍ଗରେ ଥିଲେ ସୁରକ୍ଷାକର୍ମୀ ଏବଂ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଥିଲା। ରାଷ୍ଟ୍ରପତିଙ୍କ ପ୍ରାତଃ ଭ୍ରମଣ ସମୟରେ କୌଣସି ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ଯିବାକୁ ଅନୁମତି ନଥିଲା। ତେବେ ମହାମହିମଙ୍କୁ ଦେଖିବାକୁ ଦୂରରେ ଅପେକ୍ଷା କରିଥିଲେ ହଜାର ହଜାର ଲୋକ। ଆଉ ଠିକ୍ ଏହି ଭ୍ରମଣ ସମୟରେ ହଠାତ୍ ଅଟକି ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ରର ସେଇ ସୁ ସୁ ଗର୍ଜନ ସାଙ୍ଗକୁ ପବନର ସେଇ ସ୍ପର୍ଶକୁ ବେଶ ଉପଭୋଗ କରୁଥିଲେ ରାଷ୍ଟ୍ରପତି। ଆଉ ସମୁଦ୍ର ବେଳାଭୂମିର ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ମନ ଭରି ଉପଭୋଗ କରୁଥିଲେ, ଯାହାକୁ ନେଇ ନିଜ ଟ୍ୱିଟର ଆକାଉଣ୍ଟରେ ଏଭଳି କିଛି ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ମନଭରି ଉପଭୋଗ କରିବା ସହିତ କିଭଳି ଭାବରେ ସମୁଦ୍ର ପତନ କ୍ରମାଗତ ବୃଦ୍ଧି ପାଉଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ଆମର ଏହି ପ୍ରକୃତି ହେଉଛି ଆମର ମୂଳ ସମ୍ପତ୍ତି। ଏହାକୁ ସୁରକ୍ଷା ଓ ଏହାର ଦାୟିତ୍ୱ ନେବା ପାଇଁ ଆମେ ସବୁବେଳେ ତତ୍ପର ରହିବା ଆବଶ୍ୟକ ବୋଲି ଏଭଳି କିଛି ପରାମର୍ଶ ଦେଇଛନ୍ତି। ଆଉ ନିଜ ପୋଷ୍ଟ ମାଧ୍ୟମରେ ସେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। Bureau report, Odisha Bhaskar.